ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ଦଳ ଏବଂ କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଆମର ବିଭିନ୍ନ ସମୟରେ ସଦସ୍ୟତାଠୁ ଆରମ୍ଭ କରିକିରି ସାଙ୍ଗଠନିକ କାର୍ଯ୍ୟକ୍ରମ, ସାଙ୍ଗଠନିକ ଦକ୍ଷତା ବୃଦ୍ଧି ପାଇଁକି ବିଭିନ୍ନ ଯୋଜନା, ବିଭିନ୍ନ ଆନ୍ଦୋଳନ, ଆଗାମୀ କାର୍ଯ୍ୟସୂଚୀ, ଇଏ ସବୁ କ୍ରମାଗତ ଭାବରେ ରେଗୁଲାର ଇଣ୍ଟରଭାଲରେ ହୁଏ। ଏବଂ ସେଇ କ୍ରମରେ ଆସନ୍ତା 17 ତାରିଖରେ ଆମର କେନ୍ଦ୍ରୀୟ ଦୁଇ ଜଣ ପ୍ରଭାରୀ ମାନନୀୟ ସୁନୀଲ ବଂଶଲଜୀ ଏବଂ ଡି ପୁରନ୍ଦେଶ୍ୱରୀଜୀ ଆମ ପାଖରେ ଉପସ୍ଥିତ ରହିବେ ଦିନ ତମାମ ଏବଂ କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ରହିବେ। ପାର୍ଟିର ସବୁ ବିଶେଷ ନେତୃତ୍ୱ, ଶୀର୍ଷ ନେତୃତ୍ୱ ରହିବେ ଏବଂ ବିଭିନ୍ନ ପାର୍ଟିର ଆଗାମୀ ରୋଡ ମ୍ୟାପ୍, ଆଗାମୀ କାର୍ଯ୍ୟକ୍ରମ, ସାଙ୍ଗଠନିକ ଦକ୍ଷତାକୁ ଆଗକୁ ନେବା ପାଇଁକି କାର୍ଯ୍ୟକ୍ରମର ସମୀକ୍ଷା, ଇଏ ସବୁ ଏଥିରେ ସାମିଲ ରହିବ।
ପଦମପୁର ଉପନିର୍ବାଚନର ଯେଉଁ ସମୀକ୍ଷା ରହିବ କି?
ଦେଖନ୍ତୁ, ଯେକୌଣସି ନିର୍ବାଚନ ହେଲେ ମୁଁ ଭାବୁଛି ଯେ କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସବୁ ରାଜନୈତିକ ଦଳ ତାଙ୍କର ସମୀକ୍ଷା କରନ୍ତି। କେତେ ଭୋଟ ଆସିଲା, କେଉଁ ବୁଥରୁ କେତେ ଆସିଲା, କେଉଁଠି ବଢ଼ିଲା, କେଉଁଠି କମିଲା, କାହିଁକି ବଢ଼ିଲା, କାହିଁକି କମିଲା, ଏଇଟା ଗୋଟେ ରେଗୁଲାର ଆକ୍ଟିଭିଟି ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ଏଇଟାକୁ ସବୁବେଳେ କରେ। ପ୍ରତ୍ୟେକ ନିର୍ବାଚନ ପରେ ଆମେ ଆମର ଦକ୍ଷତାକୁ ମାପୁ। ଏଥର ମଧ୍ୟ ସେଇ ଉପନିର୍ବାଚନର ସମୀକ୍ଷା କରାଯିବ, କିନ୍ତୁ ଏଇ ବୈଠକରେ କରାଯିବ ବୋଲି ସେମିତି କିଛି ବିଶେଷ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ସିଏ ତା ଟାଇମ୍ରେ ହେବ। ଏଇଟା ଗୋଟେ ଦିନର କାର୍ଯ୍ୟକ୍ରମ ରହିଛି, ତା ଭିତରେ ସାଙ୍ଗଠନିକ ଆଲୋଚନା ହେବ।
କ'ଣ କ'ଣ ଦିଗ ଉପରେ ଆଲୋଚନା ହେବ ବୋଲି ଆପଣ ଭାବୁଛନ୍ତି, ଏଇ ଯେଉଁ ପଦମପୁର ଉପନିର୍ବାଚନରେ ଦଳ ବଡ଼ ଧରଣର ଗୋଟେ ପରାଜୟ ଲାଭ କଲା ପରେ?
ଦେଖନ୍ତୁ, ନିର୍ବାଚନ ଆସିବ ଯିବ। ଗୋଟେ ପଲିଟିକାଲ ପାର୍ଟିର ଜୀବନ ଯାତ୍ରା ଭିତରେ ଅନେକ ନିର୍ବାଚନ, ଅନେକ ଉପନିର୍ବାଚନ ଆସିବ। ତା ଭିତରେ ହାର ରହିବ, ତା ଭିତରେ ଜିତ୍ ରହିବ, ସେଟା କିଛି ବଡ଼ କଥା ନୁହେଁ। ବଡ଼ କଥା ହେଲା ପାର୍ଟି କେଉଁ ଡାଇରେକ୍ସନରେ ଯାଉଛି, କେଉଁ ଫିଲୋସଫିରେ କାମ କରୁଛି, କ'ଣ ଆମର ଉଦ୍ଦେଶ୍ୟ, ଆମେ ଲୋକଙ୍କୁ ପହଞ୍ଚି ପାରିଲୁ ନା ନାହିଁ, କେମିତି ଆମେ ଲୋକଙ୍କର ଆହୁରି ଆସ୍ଥାଭାଜନ ହେବୁ, ଇଏ ସବୁ ଜିନିଷକୁ ନେଇକିରି ପାର୍ଟି ଆଗକୁ ଯାଇଛି ଅତୀତରେ। ଆଜି ଆମେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇପାରିଛୁ ଏବଂ ଆମେ ଗର୍ବର ସହ କହିପାରୁଛୁ ଯେ ଆମେ ଗୋଟେ ନୀତି ଆଦର୍ଶରେ ଆଗେଇଛୁ। ଆମେ କ୍ଷମତା ଫର୍ କ୍ଷମତା ସେକ୍ରେ ନାହୁଁ। ଆମେ ଲୋକଙ୍କର ଏଠି କିଛି ଭଲ କାମ କରିପାରିବୁ, ଦେଶର ବିକାଶ କରିପାରିବୁ, ଏଇ ମୋଟୋ ରଖିକିରି ଆମେ ଆଗେଇ ଚାଲିଛୁ। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ନିର୍ବାଚନ ଆସିବ। ଏ ଅଳ୍ପ ଦିନ ତଳେ ଧାମନଗର ଉପନିର୍ବାଚନ ହେଇଥିଲା, ସେଥିରେ ଆମେ ଜିତିଲୁ, ଶାସକ ଦଳକୁ ମାତ ଦେଇକି ଜିତିଲୁ। ତେଣୁ ହାର ଜିତ୍ ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଲା କେଉଁ ଡାଇରେକ୍ସନରେ ଆମେ ଆଗଉଛୁ। ଆଉ ଆମେ ସେଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି, ଯେଉଁମାନେ ଆମର ସମର୍ଥକ, ଆମକୁ ଯେଉଁମାନେ ଭଲ ପାଉଛନ୍ତି, ସମସ୍ତେ ଆମ ନୀତି ଆଦର୍ଶ ସହ ସହମତ ଏବଂ ଏକମାତ୍ର ରାଜନୈତିକ ଦଳ ଯେଉଁଟା ଦେଶ ନିର୍ମାଣ କାମରେ ଲାଗିଛି, ଏଇଟା ଆମେ ନିଶ୍ଚିତ ଭାବରେ ଗର୍ବର ସହ କହିପାରିବୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।